ଦମକଳ କେନ୍ଦ୍ରରେ ରହିବ ହେଲିକପ୍ଟର। କଥାଟା ଟିକିଏ ଅଡୁଆ ଲାଗୁଥାଇପାରେ, କିନ୍ତୁ ଖୁବ୍ ଶୀଘ୍ର ଏହା ହେବାକୁ ଯାଉଛି। ମାନେ ଅଗ୍ନିଶମ ବିଭାଗ ସହିତ ଯୋଡ଼ି ହେବ ଫାୟାର ଫାଇଟିଂ ହେଲିକପ୍ଟର। ଉଚ୍ଚ ଅଟ୍ଟାଳିକା ଓ ଜଙ୍ଗଲ ନିଆଁ ଆୟତ୍ତ କରିବା ପାଇଁ ଏକ ହେଲିକପ୍ଟର ଦରକାର ବୋଲି ଅଗ୍ନିଶମ ବିଭାଗ ଡିଜିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ଦମକଳ କେନ୍ଦ୍ର କର୍ତ୍ତୃପକ୍ଷ।
ନିଆଁ ଲିଭାଇବ ହେଲିକପ୍ଟର। ଆକାଶ ମାର୍ଗରୁ କାମ କରିବେ ଅଗ୍ନିଶମ ବାହିନୀ। ଅତ୍ୟାଧୁନିକ ଜ୍ଞାନକୌଶଳରେ ହେବ ଅଗ୍ନି ନିର୍ବାପନ। ବିଦେଶ ଢାଞ୍ଚାରେ ନିଆଁକୁ କରାଯିବ ଆୟତ୍ତ। ରାଜ୍ୟ ଅଗ୍ନିଶମ ବିଭାଗରେ ରହିବ ଫାୟାର ଫାଇଟିଂ ହେଲିକପ୍ଟର। ଉଚ୍ଚ ଅଟ୍ଟାଳିକା, ସପିଂ ମଲ୍, ଆପାର୍ଟମେଣ୍ଟରେ ନିଆଁ ଲାଗିଲେ ହେଲିକପ୍ଟର ଯୋଗେ ଲିଭାଯିବ ନିଆଁ। ଫାୟାର ଫାଇଟିଂ ହେଲିକପ୍ଟର ପାଇଁ ଭୁବନେଶ୍ୱର ଦମକଳ କେନ୍ଦ୍ର ପକ୍ଷରୁ ଅଗ୍ନିଶମ ଡିଜିଙ୍କୁ ଲେଖାଯାଇଛି ଚିଠି। ଏ ପ୍ରସ୍ତାବ ପରେ ବିଭାଗ ସ୍ତରରେ ଆରମ୍ଭ ହୋଇଯାଇଛି ତର୍ଜମା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେଉଁ ହାରରେ ବଡ଼ ବଡ଼ ଆପାର୍ଟମେଣ୍ଟ, ଉଚ୍ଚ ଅଟ୍ଟାଳିକା ଗଢ଼ି ଉଠୁଛି, ବଡ଼ ଧରଣର ଅଗ୍ନି ଦୁର୍ଘଟଣା ଘଟିଲେ ତାର ମୁକାବିଲା କରିବା ଅଗ୍ନିଶମ ବିଭାଗ ପାଇଁ ହେବ ଚ୍ୟାଲେଞ୍ଜ। ତେଣୁ ହେଲିକପ୍ଟର ଯୋଗେ ଅଗ୍ନି ନିର୍ବାପନ କୌଶଳ ଆପଣାଇବା ଦରକାର ବୋଲି ଅନୁଭବ କରିଛି ବିଭାଗ।
ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫାୟାର ସର୍ଭିସରେ ଏବେ ତ ଫାଷ୍ଟ ରିକ୍ୱିଜିସନ ଦେଇଛନ୍ତି ଆମର ଭୁବନେଶ୍ୱର। ଆଉ ଇଣ୍ଡିଆରେ କୌଣସି ଷ୍ଟେଟରେ ନାହିଁ, ବାହାର କଣ୍ଟ୍ରିରେ ଅଛି। ଆମେ ଏବେ ବର୍ତ୍ତମାନ ବାହାର କଣ୍ଟ୍ରି ଗୁଡାକରେ, ୟୁରୋପିଆନ, ଆମେରିକାନ କଣ୍ଟ୍ରି ଗୁଡାକରେ ବଡ ବଡ ଫାୟାର ଗୁଡାକ ପାଇଁ ବି ସେମାନେ ହେଲିକପ୍ଟର, ଫାୟାର ଫାଇଟିଂ ଏୟାରକ୍ରାଫ୍ଟ ବି ୟୁଜ୍ କଲେଣି, ବୁଝିଲେ କି? ତେଣୁ ସିଏ ତାକୁ ଭୁବନେଶ୍ୱରକୁ ଆଖି ଆଗରେ ରଖିକି ଗୋଟେ ଦେଇଛନ୍ତି ଆଉ।
ଉଚ୍ଚ ସ୍ଥାନରେ ନିଆଁ ଲିଭାଇବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ପାଖରେ ରହିଛି ତିନୋଟି ବ୍ରୁଣ୍ଟସ୍ ସ୍କାଏ ଲିଫ୍ଟ ଭେହିକିଲ୍, ଯାହାର କ୍ଷମତା ଯଥାକ୍ରମେ 72 ମିଟର, 55 ମିଟର ଏବଂ 42 ମିଟର। ଏହି ତିନୋଟି ଯାକ ବ୍ରୁଣ୍ଟୋ ସ୍କାଏ ଲିଫ୍ଟ ଭେହିକିଲ୍ ରହିଛି ଭୁବନେଶ୍ୱରରେ। ନ୍ୟାସନାଲ ବିଲ୍ଡିଂ କୋଡ୍ର ନିୟମ କହୁଛି, 60 ମିଟର ଉଚ୍ଚ ବିଶିଷ୍ଟ ବିଲ୍ଡିଂରେ ନିଆଁ ଲାଗିଲେ ତାହା ଆୟତ୍ତ ପାଇଁ ହେଲିକପ୍ଟର କିମ୍ବା ଏୟାରକ୍ରାଫ୍ଟ ବ୍ୟବହାର କରାଯାଇପାରିବ। ଅଷ୍ଟ୍ରେଲିଆ ଓ ୟୁରୋପ ମହାଦେଶରେ ସେହି ଜ୍ଞାନକୌଶଳ ବହୁଳ ଭାବେ ବ୍ୟବହାର କରାଯାଉଛି। କେବଳ ଉଚ୍ଚ ଅଟ୍ଟାଳିକା ନୁହେଁ, ଜଙ୍ଗଲରେ ନିଆଁ ଲାଗିଲେ ଲିଭାଇବାର ଏକମାତ୍ର କୌଶଳ ହେଲା ହେଲିକପ୍ଟର। ବନ ବିଭାଗର ତଥ୍ୟ କହୁଛି, 2015ରେ ରାଜ୍ୟରେ 826.442 ହେକ୍ଟର ଜଙ୍ଗଲ ନିଆଁ ଲାଗି ନଷ୍ଟ ହୋଇଥିଲା। 2016ରେ 1944.458 ହେକ୍ଟର, 2017ରେ 14,121 ହେକ୍ଟର, 2018ରେ 9730 ହେକ୍ଟର ଏବଂ 2019ରେ 7164.95 ହେକ୍ଟର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଛି। ହେଲିକପ୍ଟର ଜରିଆରେ ଜଙ୍ଗଲ ନିଆଁକୁ ସହଜରେ ଆୟତ୍ତ କରାଯାଇପାରିବ ବୋଲି କହିଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ।
ପ୍ରାୟ ପାଶ୍ଚାତ୍ୟ ଯେଉଁ ଦେଶମାନଙ୍କରେ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ଆପଣମାନେ ଦେଖୁଥିବେ, ଯେକୌଣସି ଫରେଷ୍ଟ ଫାୟାର କିମ୍ବା ସେମିତି ବଡ଼ ଫାୟାରରେ ଆପଣଙ୍କର ଫାୟାର ବ୍ରିଗେଡ଼ ରେସ୍କ୍ୟୁ କରୁଛି ଏବଂ ନିଆଁ ଲିଭାଇବାରେ ସାହାଯ୍ୟ କରୁଛି। ରେସ୍କ୍ୟୁ ମଧ୍ୟ important. Top high rise building ହେଇଗଲା, ସେଠୁ ରେସ୍କ୍ୟୁ କରାଯିବ, ହେଲିକପ୍ଟର ରେସ୍କ୍ୟୁ କରାଯାଉଛି। ଏଟାକୁ ଏହାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ, ଆଉ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ।
ଅଗ୍ନିଶମ ବିଭାଗ ସହ ଯୋଡ଼ି ହେବ ଫାୟାର ଫାଇଟିଂ ହେଲିକପ୍ଟର। ବିଭାଗର ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରିଲେ ହେଲିକପ୍ଟର ବ୍ୟବହାର କରିବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।